ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ହେବ ବିଶ୍ୱକପ୍ର ଫାଇନାଲ ଫାଇଟ୍। ସୁପର ସଣ୍ଡେରେ ହେବ ସୁପର ମୁକାବିଲା। ଆସନ୍ତା 19 ତାରିଖରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମୁହାଁମୁହିଁ ହେବେ ଦୁଇ ଶକ୍ତିଶାଳୀ ଟିମ୍। ତେବେ ଭାରତ ଯେଉଁ ପ୍ରତିଶୋଧର ଅପେକ୍ଷାରେ ରହିଥିଲା, ଶେଷରେ ଆଜି ସେହି ସମୟ ଆସି ପହଞ୍ଚିଛି। ଚଳିତ ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ବିପକ୍ଷରେ ଅଭିଯାନ ଆରମ୍ଭ କରିଥିଲା ଭାରତ, ଆଉ ଅଷ୍ଟ୍ରେଲିଆ ବିପକ୍ଷରେ ହିଁ ଶେଷ ମ୍ୟାଚ୍ ଖେଳିବାକୁ ଯାଉଛି। ଦୀର୍ଘ 20 ବର୍ଷ ବ୍ୟବଧାନ ପରେ ପୁଣି ଫାଇନାଲ ମ୍ୟାଚ୍ରେ ଭାରତ ସହ ପ୍ରତିଯୋଗିତା କରିବାକୁ ଯାଉଛି ଅଷ୍ଟ୍ରେଲିଆ ଦଳ। ପୂର୍ବରୁ 2003 ବିଶ୍ୱକପ୍ ଫାଇନାଲରେ ଉଭୟ ଟିମ୍ ପରସ୍ପରକୁ ଭେଟିଥିଲେ। ସେତେବେଳେ ଅଷ୍ଟ୍ରେଲିଆ 125 ରନ୍ରେ ଭାରତକୁ ମାତ୍ ଦେଇଥିଲା, ହାତେଇ ନେଇଥିଲା ବିଶ୍ୱକପ୍ ଟ୍ରଫି। ଏଥର ଟ୍ରଫି ଜିତି ଭାରତ ତାର ବଦଲା ନେବାକୁ ନିହାତି ଚାହିଁବ। ଭାରତ ତୃତୀୟ ଥର ବିଶ୍ୱକପ୍ ଟାଇଟଲ ପାଇଁ ମଇଦାନକୁ ଓହ୍ଲାଇବାକୁ ଯାଉଛି। ପୂର୍ବରୁ 1983 ଏବଂ 2011ରେ ଦଳ ଚାମ୍ପିୟନ ହୋଇସାରିଛି। ସେପଟେ ଅଷ୍ଟ୍ରେଲିଆ ପାଞ୍ଚ ଥର ବିଶ୍ୱକପ୍ ଜିତିଛି। ରବିବାର ମୁକାବିଲା ଲାଗି ଭାରତୀୟ ଟିମ୍ ପୂରା ପ୍ରସ୍ତୁତ। ମ୍ୟାଚ୍ ଲାଗି ଗତକାଲି ଭାରତୀୟ ଦଳ ଅହମ୍ମଦାବାଦରେ ପହଞ୍ଚି ସାରିଛି।